ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ଏହି ରେସିପିଟି କେଉଁଥିରେ ପ୍ରସ୍ତୁତ ହେଇଛି, କ୍ଷୀରରେ ପ୍ରସ୍ତୁତ ହେଇଛି କି ଆଉ କେଉଁଥିରେ ପ୍ରସ୍ତୁତ ହେଇଛି। ଆପଣମାନେ ଭାବୁଥିବେ ଏହା କ୍ଷୀରି ନା ଆଉ କ'ଣ, କିନ୍ତୁ ନାହିଁ, ଏହା ମୁଁ ଗରମ ଦିନ ପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ ଥଣ୍ଡା ରେସିପି, ଯେଉଁଟାକି ଆମର କୁଲଫି ଆମେ କହିଥାଉ। ବହୁତ ଟେଷ୍ଟି ଏବଂ କ୍ରିମି ରେସିପି। ଆପଣମାନେ ନିଶ୍ଚିତ ଥରେ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏହାକୁ କୌଣସି ବାହାର ଜିନିଷରେ ପ୍ରସ୍ତୁତ କରିନାହିଁ। ଦେଖନ୍ତୁ, ଏହାକୁ ଆମେ ଆମର ଯେଉଁ ବେଲ ମିଳେ, ଆମେ ଯାହାକୁ ପଣା କରିଥାଉ, ବେଲ ସରବତ କରିଥାଉ, ମୁଁ ସେଥିରେ ହିଁ ଏହାକୁ ରେସିପିଟିକୁ ପ୍ରସ୍ତୁତ କରିଛି, ଯେଉଁଟାକି ଆପଣମାନେ ଜାଣିନଥିବେ ଆମର ବେଲରେ ବି ଏହିପରି କ୍ରିମି ରେସିପି ପ୍ରସ୍ତୁତ ହୋଇପାରେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ବେଲକୁ ପୂର୍ବରୁ ଫଟେଇ ନେଇଥିଲି। ଏବେ ତାର ଯେଉଁ ଭିତର ଗୁଡ଼ା ଏବେ ମୁଁ କାଢ଼ି ନେଇଛି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଢାଳି ତାର ରସ ବାହାର କରିବା। ଏହିପରି ଆକାରରେ ହାତରେ ହିଁ ଚକୁଟିବେ। ଦେଖନ୍ତୁ, ତାର ଯେଉଁ ମଞ୍ଜି ଚୋପା ଯାହା ଥିବ ସେଗୁଡ଼ା ସବୁ ବାହାରି ଆସିବ ଏବଂ ପୁରା ରସ ହିଁ ବାହାରିବ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ପାଣି ଢାଳିକିରି ହିଁ ତାର ସବୁ ରସ ତାକୁ ନିଗାଡ଼ି ଦେବେ। ରସ ବାହାରିଗଲା ପରେ ଏବେ ଆମେ ତାକୁ ଛାଣି ନେବା, ଯେପରି ତାର ଗୋଟେ ବି ମଞ୍ଜି କିମ୍ବା ରସ ଯେଉଁ ଶୀଷ ଥାଏ ସେଗୁଡ଼ା ବିଲକୁଲ ବି ଆସିବ ନାହିଁ। ଦେଖନ୍ତୁ, ମୁଁ ଏହିପରି ଆକାରରେ ଅଳ୍ପ ଅଳ୍ପ କରି ଭଲ ଭାବରେ ଛାଞ୍ଚୁଣିରେ ଭଲ ଭାବରେ ହଲେଇ ହଲେଇକିନା ଛାଣି ନେବେ। ଦେଖନ୍ତୁ, ଏହାର ସବୁ ରସ ସବୁ ନିଗାଡ଼ି ଆସିଲାଣି। ଉପରେ ଯେଉଁ ଆମର ଚୋପା ଥିଲା, ମଞ୍ଜି ଥିଲା, ସେସବୁ ବାହାରି ଆସିଲା। ଏବେ ଏଗୁଡ଼ାକୁ ଆମେ ଫୋପାଡ଼ି ଦେବା। ତାହେଲେ ଚାଲନ୍ତୁ ଏବେ ଆମେ ରେସିପିଟି ଷ୍ଟାର୍ଟ। ଦେଖନ୍ତୁ କିପରି ହେଉଛି। ଏବେ ଆମେ ସେଇଥିରେ ସେଇ ରସ ଯେଉଁ ବାହାରିଲା, ଏବେ ଆମେ ସେଥିରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇବା। ଚିନିର ମାତ୍ରା ଟିକେ ଅଧିକ, ଯିଏ ଯେତେ ହିସାବରେ ମିଠା ଖାଉଥିବେ ସେଇ ହିସାବରେ ଚିନି ପକାଇବେ। ଲୁଣ ଏଥିପାଇଁ ଦିଆଯିବ ଯେ ଚିନିର ଟେଷ୍ଟ ମଧ୍ୟ ଟିକେ ଆସିବ ଏବଂ ମିଠାପଣ ବି ଟିକେ ଆସିଥାଏ, ସେଥିପାଇଁ ଆମେ ଲୁଣ ପକାଇବା। ଲୁଣ ନଦେଲେ ତା'ର ଟେଷ୍ଟ ମଧ୍ୟ ଆସିବ ନାହିଁ। ଦେଖନ୍ତୁ, ଏହାକୁ ଏବେ ଭଲ ଭାବରେ ଦେଖନ୍ତୁ ଆମର ମିକ୍ସ ହେଇଗଲାଣି। ଏବେ ଆମେ ଏହାକୁ କ୍ରିମି ରେସିପି ଆମେ ପ୍ରସ୍ତୁତ କରିବା ପାଇଁ ଅନ୍ୟ ଏକ ପାତ୍ରରେ, ଦେଖନ୍ତୁ, ଆପଣ ଯେଉଁ ହିସାବରେ ଆପଣ କରିବେ ସେଇ ହିସାବରେ ମୁଁ ବାହାର କରିନେଲି। ସେଥିରେ 2ଟି ବଡ଼ ଚାମଚ ଦେଖନ୍ତୁ ମୁଁ ଅମୁଲ ପାଉଡ଼ର, ଯେଉଁଟା ଆମର ମିଲ୍କ ପାଉଡ଼ର କହିଥାଉ, ତାକୁ ପକାଇ ନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବେ, ଯେପରି ସେଥିରେ ଗୋଟେ ବି ଲମ୍ପସ୍ ରହିବନି, ଭଲ ଭାବରେ ମିକ୍ସ ହେଇଯିବ। ଏବେ ଦେଖନ୍ତୁ, ମୁଁ 2ଟା ପାଉରୁଟି ନେଇଛି। ପାଉରୁଟିର ଯେଉଁ ସାଇଡ଼୍ ଗୁଡ଼ା ସେଗୁଡ଼ାକୁ କାଢ଼ି ନେବେ, ନହେଲେ ଆମର କ୍ରିମିରେ ବି ମଧ୍ୟ ରେଡ଼୍ କଲର୍ ତାର ଯେଉଁ କଲର୍ ଆସିଯିବ। ଏବେ ଆମେ ଏହାକୁ ମିକ୍ସଚର୍ ଗ୍ରାଇଣ୍ଡରରେ ପକାଇବା ଏବଂ ସେଥିରେ ଯେଉଁ ଆଣଟି ଆମେ ପ୍ରସ୍ତୁତ କରିଥିଲେ ତାକୁ ଦେବେ। ଅଳ୍ପ ହାଫ୍ କପ୍, ହାଫ୍ କପ୍ରୁ ଟିକେ ଅଧିକ କ୍ଷୀର ପକାଇବେ। ତାପରେ ଏବେ ତାକୁ ମିକ୍ସଚର୍ କରିନେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇ ଆସିଲା। ଗ୍ରାଇଣ୍ଡିଙ୍ଗ ହେଲା ପରେ ପୁଣି ଥରେ ଅଳ୍ପ ହାଫ୍ ଚାମଚରୁ କମ୍ ଚିନି ପକାଇବେ ଏବଂ ତାକୁ ପୁଣି ଥରେ ମିକ୍ସ ହେବା ପାଇଁ ମିକ୍ସଚର୍ କରିନେବେ। ଦେଖନ୍ତୁ, ଆମର ରେସିପିଟି ଆମର ହେଇ ଆସିଲାଣି, ମିକ୍ସଚର୍ ହେଇଗଲା। ଏବେ ଆପଣମାନେ ଯେଉଁ ବାଉଲରେ ଫ୍ରିଜରେ ରଖିବେ ସେଇ ବାଉଲରେ ସେଇ ଆଣକୁ ପକାଇବେ ଏବଂ ସେଥିରେ ଦେଖନ୍ତୁ ଆମର ଆଣଟି କିପରି ପୁରା ସ୍ମୁଥଲି ଏବଂ ପୁରା ପ୍ଲେନ୍ ହିଁ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ସେଥିରେ ଗାର୍ନିସ୍ କରିନେବା। ଦେଖନ୍ତୁ, ମୁଁ କାଜୁ ରଖିଥିଲି, କାଜୁ ଏବଂ ଆମର ଯେଉଁ ଟୁଟି ଫୁଟି ରହିଥାଏ ସେ ଟୁଟି ଫୁଟିକୁ ପକାଇ ନେବେ। ଉପରେ କିସମିସ୍ ପକାଇବେ। ଆପଣ ଚାହିଁଲେ ଅନ୍ୟ କୌଣସି ନେଇପାରନ୍ତି, ଯେପରି ବାଦାମ, ଚିନାବାଦାମ, ଏଇ ଟାଇପ୍ର ସବୁ ନେଇପାରନ୍ତି। ଦେଖନ୍ତୁ, ଏବେ ମୁଁ ଏଥିରେ କିସମିସ୍ ପକାଇ ନେଉଛି। ଏବେ ଏହାକୁ ଭଲ ଭାବରେ ଏପରି ଭାବରେ କଭର୍ କରିବେ ଯେପରି ଆମ ଫ୍ରିଜରର ବରଫ ଯେପରି ଆମର ଭିତର ଅଂଶ ଆମର ପାଣି ନ ପଡ଼ିବ। ଦେଖନ୍ତୁ, ସେଥିପାଇଁ ମୁଁ ଏଇ ପେପର୍ ନେଇଛି, ଜରିଟି ଆମର ଯେଉଁ ୟାକୁ ଏବେ ଆଲମଣ୍ଡ ଜରି, ୟାକୁ ଭଲ ଭାବରେ ଏହିପରି ଆକାରରେ କଭର୍ କରିନେବେ, ଯେପରି ତା'ର ଭିତର ଅଂଶରେ ମଧ୍ୟ ପାଣି ମଧ୍ୟ ବିଲକୁଲ ବି ପଡ଼ିବ ନାହିଁ। ଦେଖନ୍ତୁ, ତାପରେ ଏବେ ଆମେ ଉପରେ ଢାଙ୍କୁଣୀ ପକାଇ ନେବା। ଭଲ ଭାବରେ ଏହାକୁ ଢାଙ୍କୁଣୀ କଭର୍ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ ପୁରାପୁରି ଭାବରେ ଭଲ ଭାବରେ କଭର୍ ହେଇଯାଇଛି। ଏବେ ଏହାକୁ ଆମେ ଏବେ ଫ୍ରିଜରରେ ରଖିନେବା। ଆପଣ ଚାହିଁଲେ କାଚ ପାତ୍ରରେ ବି ରଖିପାରନ୍ତି, ପ୍ଲାଷ୍ଟିକ୍ରେ ବି ରଖିପାରନ୍ତି, ଯେଉଁଥିରେ ବି, କିନ୍ତୁ ପାଣି ୟା ଭିତରକୁ ଯେପରି ବିଲକୁଲ ବି ପଶିବ ନାହିଁ। ଦେଖନ୍ତୁ, ଏବେ ଏହାକୁ ଆମେ ଫ୍ରିଜରରେ ରଖିନେଲେ।
ପ୍ରାୟ 8ରୁ 9 ଘଣ୍ଟା ରଖିବେ। ଧରନ୍ତୁ ସନ୍ଧ୍ୟାବେଳେ କରିକି ରଖିଦେବେ, ତ ଆର ପୂର୍ବଦିନ ସକାଳୁ ବି ଆପଣମାନେ ଆରାମରେ ଖାଇପାରିବେ। ଦେଖନ୍ତୁ, ଏବେ ଆମେ ୟାକୁ ଖୋଲି ନେଲେ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଇଜି ପ୍ରୋସେସ୍ରେ ପୁରା କ୍ରିମି ଏବଂ ଟେଷ୍ଟି କେତେ ଲାଗୁଛି ଏବଂ ବେଲର ଯେଉଁ ସ୍ମେଲ୍ ଆପଣମାନେ ଜାଣିପାରୁଥିବେ ଯେ କେତେ ଟେଷ୍ଟି ଏବଂ କ୍ରିମି ଏବଂ ଛୋଟ ପିଲାମାନେ ଖାଇବାକୁ ବହୁତ ଭଲ ପାଇବେ। ଆପଣମାନେ ନିଶ୍ଚିତ ଘରେ ଘରେ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା କମେଣ୍ଟସରେ ଜଣାଇବେ। Bye friend.